ପୁଣି ଥରେ ବାଜିମାତ କଲେ ସୂର୍ଯ୍ୟବଂଶୀ ସୂରଜ। ବିଜେଡିକୁ ଲଗାତାର ଦ୍ୱିତୀୟ ଥର ପାଇଁ ହରାଇଲେ ବିଜେପିର ଯୁବ ଚେହେରା। ରୋକିବା ଲାଗି ଧାମନଗରକୁ ଫୋକସ୍ କରିଥିଲା ବିଜେଡି। ଶିକ୍ଷିତ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲା ଜଣେ ଡାକ୍ତରଙ୍କୁ। ରହିଥିଲେ 50ରୁ ଅଧିକ ପର୍ଯ୍ୟବେକ୍ଷକ, ପୂର୍ବତନ ବିଧାୟକ ଓ ନେତା। ଶେଷ ମୁହୂର୍ତ୍ତରେ ବି ରାଜୁ ଦାସଙ୍କୁ ସାଙ୍ଗରେ ନେଇଥିଲା ବିଜେଡି। କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ସୂରଜଙ୍କୁ ରୋକି ପାରିଲାନି ବିଜେଡି। ବହୁ ଚର୍ଚ୍ଚିତ ଧାମନଗର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବାଜିମାତ କରିଛନ୍ତି ବିଜେପିର ଯୁବ ଚେହେରା ତଥା ପୂର୍ବତନ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଏଥର ନିର୍ବାଚନରେ ବିଜେଡି ପ୍ରାର୍ଥୀ ସଞ୍ଜୟ କୁମାର ଦାସଙ୍କୁ 8095 ଖଣ୍ଡ ଭୋଟରେ ହରାଇଛନ୍ତି ସୂର୍ଯ୍ୟବଂଶୀ। 2022 ଉପନିର୍ବାଚନରେ ହାରିଥିବା ବିଜେଡି କିନ୍ତୁ ଏଥର ସୂରଜଙ୍କୁ ରୋକିବା ଲାଗି ସବୁ ପ୍ରକାର ଚେଷ୍ଟା କରିଥିଲା। ନିର୍ବାଚନ ପୂର୍ବରୁ ଧାମନଗରକୁ ବାରମ୍ବାର ଗସ୍ତ କରିଥିଲେ ପାଣ୍ଡିଆନ। 2023 ଫେବୃଆରୀ ପୁଣି ବର୍ଷ ଶେଷ ଓ 2024 ଫେବୃଆରୀରେ ଧାମନଗରରେ ସଭା, ଶୋଭାଯାତ୍ରା ପାଣ୍ଡିଆନ ସବୁ କରିଥିଲେ। ତା ସାଙ୍ଗକୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଦେଇଥିଲେ। ଆଉ କୋଟି କୋଟି ଟଙ୍କାର ଠିକାଦାରୀ ନେଇ ସ୍ଥାନୀୟ ବିଜେଡି କର୍ମୀ ମଧ୍ୟ ଆଗ୍ରେସିଭ ଭାବେ ସଂଗଠନ କାମ କରୁଥିଲେ। ପରେ ପୁଣି ନିର୍ବାଚନ ସମୟରେ ପ୍ରତ୍ୟେକ ପଞ୍ଚାୟତରେ ଏକାଧିକ ପର୍ଯ୍ୟବେକ୍ଷକ ରହି ରଣନୀତି କରୁଥିଲେ। ନିର୍ବାଚନରେ ଜିତିବା ଲାଗି ବିଜେଡି କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲା ବୋଲି ଚର୍ଚ୍ଚା ହେଉଛି। ଆଉ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନ ମଧ୍ୟ ଅସୁରାଳି ଆସି ସଭା କରି ବିଜେଡି ପାଇଁ ଭୋଟ ମାଗିଥିଲେ। ଖାଲି ଏତିକି ନୁହେଁ, ଭୋଟ ଗ୍ରହଣ ଦିନ ବୁଥ ପାଖରେ ଭୋଟରଙ୍କୁ ଲାଞ୍ଚ ମଧ୍ୟ ଦେବାକୁ ପଛାଇ ନଥିଲା ବିଜେଡି। ସବୁ ସତ୍ତ୍ୱେ ସୂର୍ଯ୍ୟବଂଶୀ ବିଜେଡିକୁ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି।
ଆମେ ତ ପ୍ରତ୍ୟେକ ହୃଦୟ କମ୍ପନ ହେଲା। ଏ ଜଣିଏ ଲୋକ, ଗୋଟିଏ ପିଲା ପଛରେ ଏତେ ଏତେ ନେତା 3 ଦିନ 4 ଦିନ ଧରି ଡେରା ପକେଇକି ରହିଲେ। ଏପଟରେ ନା ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନ ବାବୁ ଛାଡ଼ିଲେ, ନା ରାଜୁ ଦାସଙ୍କର ଛାଡ଼ିଲେ, ନା କିଏ ମଞ୍ଜୁଲତା ମଣ୍ଡଳଠୁ ଆରମ୍ଭ କରି ମୁକ୍ତିକାନ୍ତ ମଣ୍ଡଳ ପର୍ଯ୍ୟନ୍ତ ଡେରା ପକେଇ ଧାମନଗରରେ ରହିଲେ। ସୂର୍ଯ୍ୟବଂଶୀ କେମିତି ହାରୁ? ଭଗବାନଙ୍କର ଆଶୀର୍ବାଦ ବାବା। ଯାହା ମୁଣ୍ଡରେ ହାତୀ ସୁନା କଳସ ଢାଳିଥିବ, ଯେତେ ଚେଷ୍ଟା ଶତ ଚେଷ୍ଟା କଲେ ବି ସେ ଆଗକୁ ଆସିବ। ତେଣୁ ଆଶୀର୍ବାଦର ସୁଅ ପ୍ରତ୍ୟେକ ଲୋକଙ୍କର ରହିଲା। ପ୍ରତ୍ୟେକ ଘରେ ଘରେ ସିଏ ଯୋଉ ବ୍ୟବହାରରେ ସମସ୍ତଙ୍କୁ ତୋଳି ନେଲେ, ସମସ୍ତଙ୍କର ଆଶୀର୍ବାଦ ହିଁ ତାଙ୍କ ଉପରେ।
2024 ନିର୍ବାଚନ ଜିତିବା ଲାଗି ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ରଣନୀତି ଯାଏଁ କେଉଁଥିରେ କମ୍ କରିନଥିଲା ବିଜେଡି। ଇଞ୍ଜିନିୟର ସୂର୍ଯ୍ୟବଂଶୀଙ୍କ ବିରୁଦ୍ଧରେ ଡାକ୍ତର ସଞ୍ଜୟଙ୍କୁ ପ୍ରାର୍ଥୀ କରିଥିଲା ଦଳ। ତା ସହିତ ଶେଷ ମୁହୂର୍ତ୍ତରେ ବିଜେପିକୁ ଯାଇଥିବା ବିଦ୍ରୋହୀ ନେତା ରାଜୁ ଦାସଙ୍କୁ ମଧ୍ୟ ଫେରାଇ ଆଣିଥିଲା ବିଜେଡି। ଆଉ ତାଙ୍କୁ ସୂରଜଙ୍କ ବିରୁଦ୍ଧରେ ପ୍ରଚାରରେ ଲଗାଇଥିଲା। ରାଜୁ ମଧ୍ୟ ସୂରଜଙ୍କୁ ହରାଇବା ଲାଗି ଦୁଆର ଦୁଆର ବୁଲି ସଞ୍ଜୟଙ୍କ ପାଇଁ ଭୋଟ ମାଗିଥିଲେ। ଏହା ସହ ନିର୍ବାଚନରେ ପ୍ରଶାସନକୁ ମଧ୍ୟ ଲଗାଯାଇଥିଲା ବୋଲି ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ଉପନିର୍ବାଚନ ଭଳି ସୂରଜଙ୍କ ପାଇଁ ଭୋଟରଙ୍କ ମଧ୍ୟରେ ସିମ୍ପାତି ମଧ୍ୟ ନଥିଲା। ହେଲେ ସେ ସବୁକୁ ଖାତିର ନ କରି ମାତୃଶକ୍ତି ବନ୍ଦନ ଓ ପୂଜ୍ୟ ପୂଜା ସମ୍ମିଳନୀ କରି ଲୋକଙ୍କ ଆସ୍ଥାଭାଜନ ହୋଇଥିଲେ ସୂରଜ। ଆଉ ସେହିମାନଙ୍କ ଆଶୀର୍ବାଦ ନେଇ ନିର୍ବାଚନୀ ବୈତରଣୀ ପାର ହୋଇଥିଲେ।
ଏଇ ଇଲେକ୍ସନଟାରେ ବିଜେଡ଼ିର ବଡ଼ ବଡ଼ ହେଭି ୱେଟ୍ ନେତା ଆସିକି ଏଇଠି ପଞ୍ଚାୟତରେ ପ୍ରଭାରୀ ହେଇକି ରହିକି ଏଇଠି ଗାଁରେ ଟଙ୍କା, ପ୍ରବଳ ଟଙ୍କା ବାଣ୍ଟିଲେ। ତାଙ୍କ କର୍ମୀମାନେ ବୁଥରେ ରହିକି ବୁଥ ଭିତରେ ବି ଟଙ୍କା ବାଣ୍ଟିଛନ୍ତି। ପୋଲିସ ଲଗେଇ ହଇରାଣ ହରକତ କରିଛନ୍ତି। ଆମ କର୍ମୀକି ମାଡ଼ ମାରିଛନ୍ତି। ଏଥର ଗୋଟେ ନୂଆ କଥା ହେଲା, ଏତେ ରକ୍ତମୁଖା ହେଇଯାଇଛି ବିଜେଡ଼ି, ଆମ କର୍ମୀକି ମାଡ଼ ମାରିଛନ୍ତି, ଓଲଟା ମାରିକି କେସ୍ କରିଛନ୍ତି ଥାନାରେ। କିନ୍ତୁ ସେଗୁଡ଼ା ସବୁ କିଛି କାମ କଲାନି। ଲୋକଙ୍କ ଭଲ ପାଇବା ସୂରଜ ପ୍ରତି ଏତେ ବଢ଼ିଯାଇଛି, ସେ ଆଉ କିଛି କାମ କଲାନି। ତେଣୁ ସୂରଜକୁ ଜିତିବା, ସୂରଜ ଜିତିଲା। ଏଥର ସିମ୍ପାଥି ଫିମ୍ପାଥି କିଛି ନାହିଁ, ସିଧା ଡାଇରେକ୍ଟ ଷ୍ଟମ୍ପକୁ ମାଡ଼ ହେଲା। ଏଠି ସିମ୍ପାଥି ଫିମ୍ପାଥି କିଛି କାମ କଲାନି।
ସବୁ ଚେଷ୍ଟା ସତ୍ତ୍ୱେ ସୂରଜଙ୍କୁ ଟକ୍କର ଦେଇପାରିନଥିଲା ବିଜେଡି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।